ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସବୁ ଅପେକ୍ଷାର ଘଟିଲା ଅନ୍ତ। ଯୁକ୍ତ 2 ପରୀକ୍ଷା ଫଳାଫଳ ତାରିଖ ହେଲା ଘୋଷଣା। ଆସନ୍ତାକାଲି ଏତିକି ବେଳେ ବାହାରିବ +2 ରେଜଲ୍ଟ। ଏକା ସାଙ୍ଗରେ ବାହାରିବ କଳା, ବିଜ୍ଞାନ ଓ ବାଣିଜ୍ୟ। ଦର୍ଶକ ବନ୍ଧୁ, ଯୁକ୍ତ 2 ପରୀକ୍ଷା ଫଳାଫଳକୁ ନେଇ ଏବେ ଘୋଷଣା ହୋଇଛି ତାରିଖ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବହୁ ପ୍ରତୀକ୍ଷିତ ଯୁକ୍ତ 2 ପରୀକ୍ଷା 2025 ଫଳ ବୁଧବାର ପ୍ରକାଶ ପାଇବ। ଏହି ପରୀକ୍ଷା ଫଳାଫଳ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକାକାଳୀନ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଯୁକ୍ତ 2 ପରୀକ୍ଷା ପ୍ରକାଶନ ନେଇ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଧାରିତ ତାରିଖ ଘୋଷଣା ହେଲା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ଘରୋଇ ବିଦ୍ୟାଳୟଗୁଡ଼ିକର ହୃଦୟ ସ୍ପନ୍ଦନ ବଢ଼ିଯାଇଛି। ପିଲାମାନଙ୍କର ପରୀକ୍ଷା ଫଳ କେମିତି ରହିବ, ସେ ନେଇ ଚିନ୍ତା ବଢ଼ିଯାଇଛି। ତେବେ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକାକାଳୀନ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଡିଜି ଲକର ସମେତ www.chseodisha.nic.in ଏବଂ http/odisharesult.nic.in ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। ପରୀକ୍ଷା ଫଳ ନେଇ ତାରିଖ ଘୋଷଣା ହେଲା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ଘରୋଇ ବିଦ୍ୟାଳୟଗୁଡ଼ିକର ହୃଦୟ ସ୍ପନ୍ଦନ ବଢ଼ିଯାଇଛି। ପିଲାମାନଙ୍କର ପରୀକ୍ଷା ଫଳ କେମିତି ରହିବ, ତାକୁ ନେଇ ଏବେ ଚିନ୍ତା ବଢ଼ାଇ ଦେଇଛି। ଆଉ ଆଜି ରାତିରେ ଛାତ୍ରଛାତ୍ରୀଙ୍କ ଆଖିରୁ ହଜିଯାଇଛି ନିଦ। ରାତି ପାହିବ, ଆସନ୍ତାକାଲି ଅପରାହ୍ନ ସମୟରେ ଯୁକ୍ତ 2 ପରୀକ୍ଷା ଫଳ ବାହାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଥିଲା। ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ ହୋଇ ମେ 1 ତାରିଖରେ ଶେଷ ହୋଇଛି। ଆଉ ଆସନ୍ତାକାଲି ବାହାରିବ +2 ରେଜଲ୍ଟ, ଯାହାକୁ ନେଇ ଏବେଠୁ ଛାତ୍ରଛାତ୍ରୀଙ୍କର ମୁଣ୍ଡରେ ଚିନ୍ତା ପଶିଲାଣି। Bureau report, Odisha Bhaskar.
PSG Gurukul, the ultimate home for your child.